ଦିନ
ଏକ ବୃକ୍ଷ ଶାଖା ପତ୍ର ତୋଟାରି
ନାରାୟଣ ସ୍ୱାମୀଙ୍କର ଜୟ ହେଉ, ପ୍ରଭୁଙ୍କର ସଦିଚ୍ଛା
ପୂର୍ଣ୍ଣାଙ୍ଗ ହେଉ।
ଆଚ୍ଛା ବିଶ୍ୱ ଭାଇ।
ଆଜ୍ଞା ସାର୍।
ଧନ୍ୟବାଦ।
ଆଜ୍ଞା ସାର୍।
ଧୀର ସ୍ଥିର ଭାବରେ ନିଜ ନିଜର ଆସନ ଅଳଙ୍କୃତ କର।
ହ୍ୟାଲୋ।
ସମ୍ମାନନୀୟ
ଉପସ୍ଥିତ
ଅନ୍ତିମ ରଜନୀର
ଅନ୍ତିମ ରଜନୀର
ଦ୍ୱିତୀୟ ପାବଛରେ ଉପସ୍ଥାପନ କରିଥିବା ସମସ୍ତ ଜ୍ଞାନୀ ଗୁଣୀ ପଣ୍ଡିତମାନଙ୍କୁ ମୋର ଭୂମିଷ୍ଠ ପ୍ରଣାମ।
କରିଥିବା ଭୂମିଷ୍ଠ ପ୍ରଣାମ, ଭୂମିଷ୍ଠ ପ୍ରଣାମ, ଭୂମିଷ୍ଠ ପ୍ରଣାମ।
ତଥା ଉତ୍କଳ ସଂସ୍କୃତିର ମାତୃସ୍ଥାନୀୟ ଭଗିନୀସ୍ଥାନୀୟ ମହିଷୀ ଗରୀୟସୀ ଆଜ୍ଞାମୟୀ ସ୍ନେହମୟୀ ବାତ୍ସଲ୍ୟମୟୀ ଶ୍ରୀମନ୍ତିନୀ ମା ଭଉଣୀମାନେ ଏବଂ ଶସ୍ୟ ଶ୍ୟାମଳା ଭରା ସୁନାମୀ ଭାରତ ବର୍ଷର ଆଗାମୀ ଭବିଷ୍ୟତର।
ତଥା
ଅନେକ ଅନେକ ଶୁଭେଚ୍ଛା। ଗୋଟିକା ଆଡୁ ଆଜ୍ଞା ସବୁ ସମାଧାନ। ଗୋଳ ମାରିବା କଥା ନାହିଁ। ମୁଁ ପୁରା ଗାଇ ସ୍ୱାଇଁ ଭାଇ ଗୁଡେ ଘୋଷିଛନ୍ତି, ହେଲେ କଣ ହବ? ଟିକେ ପରିବେଷଣ ଦରକାର ଆଜ୍ଞା। ଦେଖନ୍ତୁ, ଆପଣଙ୍କୁ ଶୋଷ ହବ, ଆପଣ ଯିବେ ସମୁଦ୍ରକୁ ପାଣି ପିଇବାକୁ। ସମୁଦ୍ରରେ ଅଗାଧ ପାଣି ଅଛି। ଯେତେବେଳେ ପାଣି ପିଇବାକୁ ଯିବେ, ସମୁଦ୍ର ପାଣିକି ଆଜ୍ଞା ତୁଣ୍ଡରେ ଦେଇପାରିବେ? ଶୋଷ ହେଲେ ପାଣି ପିଇବାକୁ ଯିବେ, ସମୁଦ୍ରରେ ଅଗାଧ ସମୁଦ୍ର, ପାଣି ବୋଧେ, ଆପଣ ସେ ପାଣି ପିଇବେ? ପାଣି ତୁଣ୍ଡରେ ଦେଇ ହବ?
ନା, ଦେଇ ହବନି।
ଓ, ସମୁଦ୍ର ପାଣି ଲୁଣିଆ।
ଲୁଣିଆ ନା ଆଉ।
ଲୋକେ ପିଇପାରିବେ?
ନା, ତମେ
ଦେଖ, ତାହେଲେ ବଡ଼ଦାଣ୍ଡର ଆୟତନ କେତେ? ସ୍କନ୍ଦ ପୁରାଣ ପ୍ରମାଣ ଦେଲା।
ଦେଖି, ସ୍କନ୍ଦ ପୁରାଣ କଣ?
କଣ କହିଲା?
କଣ କହିଲା?
କହିଲା, 10 ଯୋଜନ ବିସ୍ତୀର୍ଣ୍ଣ। 5 ଯୋଜନ ସମାୟତ। ଆଶ୍ଚର୍ଯ୍ୟ ସମଯୁକ୍ତ ପରମ ଦୁର୍ଲଭ। ହେ ମୋର ସୀମନ୍ତିନୀ ମାତୃସ୍ଥାନିଆ ଭଗିସ୍ଥାନିଆ ମା ଭଉଣୀମାନେ ଲକ୍ଷ୍ୟ ଦେବେ। ମା, କବି କହିଲେ, ବଡ଼ଦାଣ୍ଡର ଆୟତନ ବିଶ୍ୱରେ, ଶଙ୍ଖ କ୍ଷେତ୍ରର ଆୟତନ 10 ଯୋଜନ ବିସ୍ତୀର୍ଣ୍ଣ, 10 ଯୋଜନ ଓସାର। ବିସ୍ତୀର୍ଣ୍ଣ ବୋଲେ ଆରେ ଦୀର୍ଘ। 10 ଯୋଜନ ହେଲା ଦୀର୍ଘ, 5 ଯୋଜନ ସମାନ, 5 ଯୋଜନ ହେଲା କଣ ନା ଓସାର। ଲମ୍ବ ହେଲା ମା 10 ଯୋଜନ, ଇଏ ପ୍ରସ୍ଥ ହେଲା କେତେ? ତାହେଲେ ହେ ମୋର ଜ୍ଞାନୀ ମଣ୍ଡଳୀ, ବିଚାର କରିବେ। ବାପା, କୁଆଡେ ଯାଉଛ? ମଉସା, ମଉସା, କୁଆଡେ ଯାଉନି? ହଁ, ନାଇଁ, କୁଆଡେ ଯାଉନି, ପାଲା ସରିବ। ତାହେଲେ ଆପଣମାନଙ୍କୁ କେହି ଯଦି ପଚାରେ, ଶଙ୍ଖକ୍ଷେତ୍ରର ଆୟତନ 10 ଯୋଜନ ବିସ୍ତୀର୍ଣ୍ଣ, 5 ଯୋଜନ ସମୟ, ନାନା ଆଶ୍ଚର୍ଯ୍ୟ ସମଯୁକ୍ତ କ୍ଷେତ୍ର ପରମ ଦୁର୍ଲଭ। ତାହେଲେ ବିଶ୍ୱାଳରେ ତାହେଲେ ଜଣେ କୋଣାର୍କ ମନ୍ଦିର ପାର୍ଶ୍ୱରୁ ଯଦି ଆସେ, ହେ ପୂର୍ବ ଦିଗ ପାର୍ଶ୍ୱରୁ, ତାହେଲେ କୋଉଠି ଅଛନ୍ତି ବାଟ ମଙ୍ଗଳା?
କୋଉଠି ଅଛନ୍ତି ବାଟ ମଙ୍ଗଳା?
ଆପଣ ମାନେ ଦେଖିବେ ଶଙ୍ଖ କ୍ଷେତ୍ରର ଯୋଉଠି ଆଜ୍ଞା ଅଗ୍ରଭାଗ, କୋଉଠି ଅଗ୍ରଭାଗ ଦେଖିବେ ଆଜ୍ଞା, ଯୋଉଠି ବସିଛନ୍ତି ଆପଣ ମାନଙ୍କର ରାମଚନ୍ଦ୍ର।
ରାମଚଣ୍ଡୀ।
ଯଦି ଜଣେ କୋଣାର୍କ ପାର୍ଶ୍ୱରୁ ଆସେ, ସେଠି ବାଟ ମଙ୍ଗଳା ହେଲେ ଆପଣ ମାନଙ୍କର ରାମଚଣ୍ଡୀ। ତାଙ୍କୁ ବାଟ ମଙ୍ଗଳା ଭାବରେ ପୂଜା କରାଯାଇଥାଏ। ସେଇ କଥା କବି କହିଛନ୍ତି।
କଣ କହିଲେ?
କହିଲେ, ବାଟରେ ବାଟ ମଙ୍ଗଳା। ଆରେ ଏ ପଦ ସମସ୍ତେ ଜାଣିଛନ୍ତି। ଆମେ ଖାଲି କହୁଥାଏ ବାଟ ମଙ୍ଗଳାକୁ। ଆପଣମାନେ ବ୍ରହ୍ମଗିରି ସାତପଡ଼ାରୁ ମଉସା ଭାଇ ଅଛି, ବାଟ ମଙ୍ଗଳା ଆପଣ ଏଥିରୁ ବୁଝିକିରି ଯିବେ। ସେଠି ବାଟ ମଙ୍ଗଳା କିଏ ଆଜ୍ଞା? ବସିଛନ୍ତି ଜଣେ ପନିକି ପଟା ଧରି। ଦେଖିବା ଆଜ୍ଞା, ସିଏ ଆଉ କେହି ନୁହଁ, ସିଏ ହେଲେ ବାଲିହର ଚଣ୍ଡୀ। ମା, ଜଣେ ହେଲେ ବାଲିହର ଚଣ୍ଡୀ, ସିଏ ବାଟ ମଙ୍ଗଳା, ସେଇ କାତ୍ୟାୟନୀ, ସେଇ ଦୁର୍ଗା, ସେଇ ମଙ୍ଗଳା। ସାତପଡ଼ା ବାଲା ଆସିଲେ ଦେଖିବେ କିଏ ବାଟ ମଙ୍ଗଳା, ତାପରେ ଜଗାକୁ ଦର୍ଶନ ଆଚ୍ଛା, ବାଟରେ ବାଟ ମଙ୍ଗଳା ଭେଟିବା ଅଠର ନା ବାଲିହର ଚଣ୍ଡୀ ଠାରୁ ଆପଣ ମାନେ ଆସିବେ ଚଟିଆବାଇ ଛକ ପର୍ଯ୍ୟନ୍ତ।
କରିବେ।
ଚଟିଆ ବାବାଜୀ ଛକ ପର୍ଯ୍ୟନ୍ତ ଆସିଲେ ଆଜ୍ଞା ଦେଖିବେ 18ଟା ନଳା ବାଲିହର ଚଣ୍ଡୀ ଠାରୁ ଇଏ ଚଟିଆବାଇ ପର୍ଯ୍ୟନ୍ତ। ଆପଣ ଆସିବେ ରାମଚଣ୍ଡୀ ଠାରୁ କୋଉ ଯାଏ ନା ଗୁଣ୍ଡିଚା ଘର ପର୍ଯ୍ୟନ୍ତ ଦେଖିବେ ଆଜ୍ଞା 18ଟା ନଳା। ତାହେଲେ ବିଶ୍ୱାଳରେ ତାହେଲେ ଜଣେ ଆସିଲେ ସେଠି ଦର୍ଶନ କରିବେ ବାଟ ମଙ୍ଗଳା, ଜଣେ ପୂର୍ବ ଦିଗରୁ ଆସିଲେ ରାମଚଣ୍ଡୀକୁ ଦର୍ଶନ କରିବେ। ଜଣେ ଯଦି ସାକ୍ଷୀ ଅପର ଭୁବନେଶ୍ୱର ଆଡୁ ଯାଏ, ପଛରେ ଦେଖ। ପାଲା ଖାଲି ଆସିବ ଡେଙ୍ଗେ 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 ଡେଙ୍ଗେ। ଆଜ୍ଞା, ପାଲା ହବ? ପାଲା ନବରସରେ ପାଲା। ଆଉ ସିଧା ଗଲେ ସିଧା ଆସିଲେ ପାଲା ହବ? ଭାଇ, ନବରସ କୁଆଡ଼େ ଯିବ? ନବରସରେ ପାଲା ପରିବେଷଣ ନହେଲେ ସେଟା ଦୀର୍ଘ ଦିନର ବଂଶ। ବାପା, ପାଲା ହବ?
ନାଇଁ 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 ନାଇଁ।
ଦେଖନ୍ତୁ, କବି କହିଲେ, ଗରୁଡ଼ ପଛରେ ଦେଖ ଦିଶୁଛି ଆପଣମାନେ ଆଗେ ଗରୁଡ଼କୁ ଆଜ୍ଞା ନମସ୍କାର କରି ଦେଖନ୍ତୁ, ଜଣେ ପକ୍ଷୀଟିଏ ବସିଛି ସ୍ତମ୍ଭ ଉପରେ।
ଶ୍ରୀମୁଖ।
ତ୍ରିଶୂଳରେ ଗରୁଡ଼ ପକ୍ଷୀ ବସିଛି ଆଜ୍ଞା, ବାମ ଆଣ୍ଠୁ ବାଁ ଆଣ୍ଠୁ ମାରିଛି, ହାତ ଯୋଡ଼ିଛି, ଜଗନ୍ନାଥଙ୍କୁ ଚାହିଁ। ଆପଣମାନେ ଆଗେ ମୁଣ୍ଡିଆ ଟିଏ ମାରିବେ।
ମାରିବେ।
ଦେଖନ୍ତୁ, ଶିବ ମନ୍ଦିର ଯିବେ।
ଯିବେ।
ଆଜ୍ଞା, ଭକ୍ତ ବୃଷଭକୁ ଆଗେ ମୁଣ୍ଡିଆ ମାରିବେ। ତାପରେ ଶିବଙ୍କୁ ମୁଣ୍ଡିଆ ମାରିବେ।
ମାରିବ।
ଆଚ୍ଛା, ଏ ଯୋଉ ଭକ୍ତ ବୃଷଭ ଆଜ୍ଞା ବାଁ ଆଣ୍ଠୁ ମାରି ବସି।
ବେଶେ।
ଆପଣମାନେ ଯିବେ ରାମ ମନ୍ଦିର, ଦେଖିବେ, ରାମକୁ ମୁଣ୍ଡିଆ ନ ମାରିବା ପୂର୍ବରୁ ଆଗେ ହନୁମାନକୁ ମୁଣ୍ଡିଆ ମାରିବେ। ହନୁମାନ ବାମ ଆଣ୍ଠୁ ମାରି ବସି।
ବସିଛି।
କିଏ ପାଲା ଅଛି?
ଏ ନାଇଁ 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 ନାଇଁ।
କେତେ ଲକ୍ଷ୍ୟ କଲେ ପାଲା। ତ୍ରିଶୂଳରେ। ଆଚ୍ଛା, ଶିବ ମନ୍ଦିରକୁ ଗଲେ, ଶିବଙ୍କୁ ମୁଣ୍ଡିଆ ନ ମାରିବା ପୂର୍ବରୁ ଆଗେ ଆପଣ ବୃଷଭକୁ ମୁଣ୍ଡିଆ ମାରିବେ।
ମାରିବେ।
ବୃଷଭ ବାମ ଆଣ୍ଠୁ ମାରି ବସି।
ବସିଛି।
ଆଚ୍ଛା, କାହିଁକି ବସିଛି କହିଲୁ?
ସେ ଫସଲ କ୍ଷତି କରିବା ହେତୁ ମୁଁ ତାକୁ ବାଡେଇ ବାଡେଇ ତାକୁ ଟଙ୍କା କରିଦେଇଛି, ସେଇଥିପାଇଁ ବାମ ଆଣ୍ଠୁ ମାରି ବସି।